ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସବୁଠୁ ବଡ଼ ଖବର ଆସିଛି, ଯାହାକି ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟକାରିତାକୁ ନେଇ ରାଜନୀତି ଲାଗି ରହିଛି। ଏହି ପରିପ୍ରେକ୍ଷୀରେ କିଏ ଯୋଗ୍ୟ, କିଏ ଅଯୋଗ୍ୟ, ତାହା ସରକାରଙ୍କ ପକ୍ଷରୁ ଦୂରସଞ୍ଚାର, ଦୂରଭାଷ ଓ ବାକ୍ସ ଜରିଆରେ ଅଭିଯୋଗ ସଂଗ୍ରହ କରାଯାଇଥିଲା। ତେବେ ପଞ୍ଚାୟତରାଜ ବିଭାଗକୁ ମିଳିଥିବା ଲକ୍ଷାଧିକ ଅଭିଯୋଗ ମଧ୍ୟରୁ ପ୍ରାୟ 50% ଅଯୋଗ୍ୟ ହିତାଧିକାରୀ ରହିଥିବାର ନିକଟରେ ଯାଞ୍ଚରୁ ଜଣାପଡ଼ିଛି। ପୂର୍ବରୁ ଅଯୋଗ୍ୟକୁ ନେଇ ବିରୋଧୀ ଯେଉଁ ଅଭିଯୋଗ କରିଥିଲେ, ତାହା ଏବେ ସ୍ପଷ୍ଟ ହୋଇଛି। ଯାହାକି ସରକାରଙ୍କ ତଥ୍ୟ ଅନୁଯାୟୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଉଁମାନେ ଯୋଗ୍ୟ ଏବଂ କେଉଁମାନେ ଅଯୋଗ୍ୟ, ସେ ନେଇ ସରକାର ଜାଣିବା ପାଇଁ 2022ରେ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏହାକୁ ନେଇ ପଞ୍ଚାୟତରାଜ ବିଭାଗ ପକ୍ଷରୁ ପଞ୍ଚାୟତରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ଅଭିଯୋଗ ସଂଗ୍ରହ କରାଯାଇଥିଲା। ଯାହାକି ସରକାରଙ୍କ ନିକଟକୁ ଯେଉଁ ତଥ୍ୟ ଆସିଛି, ସେ ଅନୁଯାୟୀ 1,08,243 ଅଭିଯୋଗ ମଧ୍ୟରୁ 50,730ଟି ଅଯୋଗ୍ୟ ବୋଲି ପ୍ରାଥମିକ ପର୍ଯ୍ୟାୟ ଯାଞ୍ଚରୁ ଜଣାପଡ଼ିଛି। ତେବେ ଯଦି ଏହାକୁ ଭଲ ଭାବେ ତର୍ଜମା କରାଯିବ, ତେବେ ଅଧିକ ଅଯୋଗ୍ୟ ବାହାରିପାରନ୍ତି ବୋଲି ଅଭିଯୋଗ ହୋଇଛି। ସୂଚନା ଅନୁସାରେ 2022 ସୁଦ୍ଧା ସବୁ ଗରିବଙ୍କ ମୁଣ୍ଡ ଉପରକୁ ଛାତ ଯୋଗାଇବା ଲାଗି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ ଆରମ୍ଭ କରିଥିଲେ। ତେବେ ହିତାଧିକାରୀଙ୍କ ତ୍ରୁଟି ଯୋଗୁଁ ପ୍ରକୃତ ଗରିବ ତଥା ଯୋଗ୍ୟ ହିତାଧିକାରୀ ପାଇଁ ଆବାସ ଏପର୍ଯ୍ୟନ୍ତ ସାତ ସପନ ପାଲଟିଛି। ଏପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ଏହି ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଯଦି ଏହି ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପୁନର୍ବାର ସହମତି ଭିତରେ ଆଲୋଚନା ନ ହୁଏ, ତେବେ ସାଧାରଣ ନିର୍ବାଚନରେ ଏହା ପ୍ରମୁଖ ପ୍ରସଙ୍ଗ ପାଲଟିବ ବୋଲି ରାଜନୈତିକ ମହଲରେ ବିବେଚନା କରାଯାଇଛି। କୁହାଯାଉଛି କି 2024 ସୁଦ୍ଧା ସବୁ ଗରିବଙ୍କୁ ମୁଣ୍ଡ ଉପରେ ଛାତ ଯୋଗାଇବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ତେବେ ବହୁତ ଶୀଘ୍ର ୱାର୍କ ଅର୍ଡର ଆସିବ ବୋଲି ଆଶା କରାଯାଉଛି। ତେବେ କେନ୍ଦ୍ର ସରକାର ଏହି ଆବାସ ଯୋଜନାରେ ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ଖୁବ୍ ଶୀଘ୍ର ଏହି ୱାର୍କ ଅର୍ଡର ଆସିବ ବୋଲି କୁହାଯାଉଛି। ଏହାକୁ ନେଇ ପଞ୍ଚାୟତରାଜ ବିଭାଗ ପକ୍ଷରୁ ପଞ୍ଚାୟତ ସ୍ତରରେ ଅଭିଯୋଗ ସଂଗ୍ରହ କରାଯାଇଥିଲା। ଶୀଘ୍ର ସେମାନଙ୍କର ୱାର୍କ ଅର୍ଡର ଆସିବ ବୋଲି କୁହାଯାଉଛି।